मैं 130 करोड़ भारतीयों की तरफ से प्रेसिडेंट ट्रंप को निमंत्रित करता हूं। Friends, I present to you my friend, India's friend, the President of the United States of America, Mr. Donald Trump.
ବାଜି ମାରିନେଲେ ଟ୍ରମ୍ପ, ଜିତିଲେ ହ୍ୱାଇଟ୍ ହାଉସ୍ ଲଢ଼େଇ। ଆମେରିକାରେ ପୁଣି ଚାଲିବ ଟ୍ରମ୍ପ ଶାସନ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ବନିଲେ ଡ଼ୋନାଲ୍ଡ ଟ୍ରମ୍ପ। ଅବ୍ କି ବାର ଟ୍ରମ୍ପ ସରକାର। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଡ଼ୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଡ଼ୋନାଲ୍ଡ ଟ୍ରମ୍ପ ବାଜି ମାରିଛନ୍ତି। ସେ ଜିତିଛନ୍ତି ହ୍ୱାଇଟ୍ ହାଉସ୍ ଲଢ଼େଇ। ମ୍ୟାଜିକ୍ ନମ୍ବର ପାର କରି ହାରିସ୍କୁ ପଛରେ ପକାଇଛନ୍ତି। 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରିପବ୍ଲିକାନ ସିନେଟରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ବର୍ତ୍ତମାନ ଗୃହରେ ରିପବ୍ଲିକାନ ପାର୍ଟିର 51 ଜଣ ସାଂସଦ ଏବଂ ଡେମୋକ୍ରାଟିକ୍ ପାର୍ଟିର 49 ଜଣ ସାଂସଦ ଅଛନ୍ତି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡ଼ୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିଛନ୍ତି ଏବଂ ଜାନୁଆରୀ 20ରେ ସେ ଶପଥ ଗ୍ରହଣ କରିବେ। ନିର୍ବାଚନରେ ଜିତିବା ପରେ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଏକ ମଲମ ଦରକାର ଏବଂ ମୁଁ ଲୋକଙ୍କ ପାଇଁ ଲଢ଼ୁଥିବି। ଟ୍ରମ୍ପ କହିଛନ୍ତି, ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ମୁହୂର୍ତ୍ତ। ଆମେରିକାବାସୀ ମୋତେ ବିଶ୍ୱାସକୁ ନେଇଥିବାରୁ ଧନ୍ୟବାଦ। ଜବରଦସ୍ତ ବିଜୟ ଦେଇଥିବାରୁ ଆମେରିକାବାସୀଙ୍କ ପ୍ରତି କୃତଜ୍ଞ। ବିଜୟ ଯାତ୍ରାପଥ ଆଦୌ ସହଜ ନଥିଲା ବୋଲି ଟ୍ରମ୍ପ ନିଜ ଭୋଟରକୁ କହିଛନ୍ତି। ଏଥିସହ ପତ୍ନୀ ମେଲାନିଆ ଓ ପରିବାର ସଦସ୍ୟଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ନଭେମ୍ବର 5ରେ ଭୋଟ ଦେବା ପରେ ଆଜି ଭୋଟ ଗଣନା ଆରମ୍ଭ ହୋଇଛି। ଗଣନା ଅନୁଯାୟୀ ଆମେରିକାର 50ଟି ରାଜ୍ୟରେ 538ଟି ଆସନ ପାଇଁ, ଅର୍ଥାତ୍ ଆମେରିକା ଦୃଷ୍ଟିରୁ ଇଲେକ୍ଟୋରାଲ ଭୋଟ ଅନୁଷ୍ଠିତ ହୋଇଥିଲା। ଏହି ଆସନଗୁଡ଼ିକ ଜିତୁଥିବା ପ୍ରାର୍ଥୀକୁ 270 ମ୍ୟାଜିକ୍ ନମ୍ବର ଅତିକ୍ରମ କରିବାକୁ ହେବ, ଯାହା ଡ଼ୋନାଲ୍ଡ ଟ୍ରମ୍ପ କରିସାରିଛନ୍ତି। ୟୁଏସ୍ ମିଡିଆର ତଥ୍ୟ ଅନୁଯାୟୀ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡ଼ୋନାଲ୍ଡ ଟ୍ରମ୍ପ ନିଜ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍କୁ ହରାଇଛନ୍ତି। ଡୋନାଲ୍ଡ ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ 277, କମଳା ହାରିସ୍କୁ 226 ଭୋଟ ମିଳିଛି। 4 ବର୍ଷ ପରେ ପୁଣି ଥରେ ଟ୍ରମ୍ପଙ୍କ ସ୍ୱପ୍ନ ସାକାର ହୋଇଛି। ସେ ପୁଣି ଥରେ ଦଖଲ କରିଛନ୍ତି ହ୍ୱାଇଟ୍ ହାଉସ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।